ଫ୍ରେଣ୍ଡସ୍, ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଶନିବାର ସକାଳର ପାଞ୍ଚଟି ତାଜା ଖବର ଫଟାଫଟ ଦେଖି ନିଅନ୍ତୁ। ତା ପୂର୍ବରୁ ଫ୍ରେଣ୍ଡସ୍, ଗୋଟେ କଥା କହିବାକୁ ଚାହୁଁଛି, ଯଦି ଭିଡ଼ିଓଟି ଭଲ ଲାଗେ ତାହେଲେ ଗୋଟେ ଲାଇକ୍ କରନ୍ତୁ, ଆଉ ଯଦି ଉଚିତ ମନେ କରନ୍ତି ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ ଆରମ୍ଭ କରିବା ଭିଡ଼ିଓ। ନମ୍ବର 1, ଖେଲୋ ଇଣ୍ଡିଆ ବିଶ୍ୱବିଦ୍ୟାଳୟ କ୍ରୀଡ଼ା, ସ୍ୱର୍ଣ୍ଣ ଜିତିଲେ ବସ୍ ଚାଳକଙ୍କ ପୁଅ ମନୋଜ। 2 ମାସରେ କାଂସ୍ୟକୁ ସୁନାରେ ବଦଳାଇଲେ। ଗତ ଡିସେମ୍ବରରେ ଅନ୍ତଃ ବିଶ୍ୱବିଦ୍ୟାଳୟ ପ୍ରତିଯୋଗିତାରେ କାଂସ୍ୟ ପଦକ ହାସଲ କରିଥିଲେ। ପ୍ରାୟ ମାସକ ପରେ ଅନୁଷ୍ଠିତ ତୃତୀୟ ଖେଲୋ ଇଣ୍ଡିଆ ଯୁବ କ୍ରୀଡ଼ାରେ କାଂସ୍ୟକୁ ରୌପ୍ୟରେ ପରିଣତ କରିଥିଲେ। ପୁଣି ଏକ ମାସ ପରେ ନିଜ ପ୍ରଦର୍ଶନରେ ଉନ୍ନତି ଆଣି ସ୍ୱର୍ଣ୍ଣ ପଦକ ଜିତିଛନ୍ତି। ସେ ହେଲେ ଚିକିଟି ମହାବିଦ୍ୟାଳୟର +3 ପ୍ରଥମ ବର୍ଷ କଳା ଛାତ୍ର ମନୋଜ କୁମାର ସାହୁ। କିଟ୍ରେ ଆୟୋଜିତ ଖେଲୋ ଇଣ୍ଡିଆ ବିଶ୍ୱବିଦ୍ୟାଳୟ କ୍ରୀଡ଼ାର ଭାରୋତ୍ତୋଳନ ପ୍ରତିଯୋଗିତାରେ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ପକ୍ଷରୁ ପ୍ରତିନିଧିତ୍ୱ କରି ଗୁରୁବାର ସେ ଏହି ସ୍ୱର୍ଣ୍ଣ ପଦକ ହାସଲ କରିଛନ୍ତି। ପୁରୁଷ ବିଭାଗ 73 କେଜି ବର୍ଗରେ ମନୋଜ ମୋଟ 267 କେଜି ଭାରୋତ୍ତୋଳନ କରି ଏହି ସଫଳତା ହାସଲ କରିଛନ୍ତି। ନମ୍ବର 2, ନବୀନଙ୍କ ଚାଲ, ଶାହାଙ୍କ ସନ୍ଦେଶ। ଘରକୁ ଅତିଥି ଆସିଲେ ସେମାନଙ୍କୁ ଆତିଥ୍ୟ ପ୍ରଦାନ କରିବା ଏକ ସାଧାରଣ ସୌଜନ୍ୟ। ତେବେ ସେମାନେ ନବୀନ ନିବାସକୁ ଆସି ନଥିଲେ, ଆସିଥିଲେ ଭୁବନେଶ୍ୱରରେ ଅନୁଷ୍ଠିତ ହୋଇଥିବା ପୂର୍ବାଞ୍ଚଳ ପରିଷଦ ବୈଠକକୁ। ଓଡ଼ିଶା ଏହାର ଆୟୋଜକ ରାଜ୍ୟ। ଓଡ଼ିଶା ସରକାର ଆୟୋଜନକର୍ତ୍ତା। ବୈଠକ ବସିଥିଲା ଲୋକସେବା ଭବନରେ। ସେ ହିସାବରେ ବିହାର ଓ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ଏବଂ ଝାଡ଼ଖଣ୍ଡ ଅର୍ଥମନ୍ତ୍ରୀଙ୍କୁ ଓଡ଼ିଶା ସରକାର ଆତିଥ୍ୟ ପ୍ରଦାନ କରିବା କଥା। ଏହା ଏକ ସରକାରୀ କାର୍ଯ୍ୟକ୍ରମ ହୋଇଥିବାରୁ ଓଡ଼ିଶା ସରକାର ସମସ୍ତ ପ୍ରତିନିଧି ଓ ଅଧିକାରୀଙ୍କ ନିମନ୍ତେ ମଧ୍ୟାହ୍ନ ଭୋଜନର ବ୍ୟବସ୍ଥା କରିବା ଏକ ସ୍ୱାଭାବିକ ପ୍ରକ୍ରିୟା। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଏହି ବୈଠକ ପାଇଁ ଆସିଥିବାରୁ ସେ ମଧ୍ୟ ରାଜ୍ୟର ଅତିଥି ଭାବେ ସରକାରୀ ଖର୍ଚ୍ଚରେ ମଧ୍ୟାହ୍ନ ଭୋଜନ କରିଥାନ୍ତେ। ସେଥିପାଇଁ ରାଜ୍ୟ ଅତିଥି ଭବନ ବା କୌଣସି ହୋଟେଲରେ ସେମାନଙ୍କ ପାଇଁ ମଧ୍ୟାହ୍ନ ଭୋଜନ ବ୍ୟବସ୍ଥା କରାଯାଇଥାନ୍ତା। ମାତ୍ର ଓଡ଼ିଶା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ସରକାରୀ କାର୍ଯ୍ୟକ୍ରମକୁ ନିଜ ଫାଇଦା ପାଇଁ ନବୀନ ନିବାସକୁ ହଡ଼ପ କରି ନେଇଥିଲେ। ପୂର୍ବାଞ୍ଚଳ ପରିଷଦ ବୈଠକର ଅତିଥିମାନଙ୍କ ସହିତ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ମଧ୍ୟ ନବୀନ ନିବାସରେ ମଧ୍ୟାହ୍ନ ଭୋଜନରେ ଆପ୍ୟାୟିତ କରାଯାଇଥିଲା। ନମ୍ବର 3, ମାର୍ଚ୍ଚରୁ ମେ ଟାଇଁ ଟାଇଁ ଖରା, ଆକାଶରୁ ଖସିବ ନିଆଁ। ଏ ବର୍ଷ ଆହୁରି ଦାଉ ଦେଖାଇବ ତାତି। ପ୍ରଚଣ୍ଡ ଉତ୍ତପ୍ତ ବର୍ଷ ହେବ 2020। ଆକାଶରୁ ଖସିବ ନିଆଁ ଝୁଲ। ତତଲା କଡ଼େଇରେ ଭାଜି ହେବ ଓଡ଼ିଶା ସମେତ ଦେଶର କୋର୍ ହିଟ୍ ୱେଭ୍ ଜୋନ୍ରେ ଆସୁଥିବା ବିଭିନ୍ନ ରାଜ୍ୟ। ମାର୍ଚ୍ଚ, ଏପ୍ରିଲ ଓ ମେ ଏହି ସମୟରେ ପୂର୍ବରୁ ଯେତେ ସବୁ ସର୍ବାଧିକ ତାପମାତ୍ରା ରେକର୍ଡ ହୋଇଛି, ତାକୁ ବି ଟପିଯିବ ଏ ବର୍ଷର ତାତି ଖରା। ଏଭଳି ଆକଳନ କରିଛି ଉଭୟ କେନ୍ଦ୍ର ଭୂବିଜ୍ଞାନ ମନ୍ତ୍ରାଳୟ ଓ ଭାରତୀୟ ପାଣିପାଗ ବିଭାଗ। ପୂର୍ବାନୁମାନ ଅନୁସାରେ କୋର୍ ହିଟ୍ ୱେଭ୍ ଜୋନ୍ରେ ଆସୁଥିବା ରାଜ୍ୟଗୁଡ଼ିକ ହେଲା ରାଜସ୍ଥାନ, ଦିଲ୍ଲୀ, ହରିୟାଣା, ଛତିଶଗଡ଼, ମଧ୍ୟପ୍ରଦେଶ, ପଶ୍ଚିମବଙ୍ଗ, ଗୁଜରାଟ, ଉତ୍ତରପ୍ରଦେଶ, ଗୋଆ ଏବଂ ଓଡ଼ିଶା। ଏହିସବୁ ରାଜ୍ୟରେ ସର୍ବୋଚ୍ଚ ତାପମାତ୍ରା ଗତଥର ଅପେକ୍ଷା ଏ ବର୍ଷ ଆହୁରି 0.5ରୁ 1 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିପାରେ। ନମ୍ବର 4, ପ୍ରତାପ ଷଡ଼ଙ୍ଗୀକୁ ଓଡ଼ିଶାର ଗାନ୍ଧୀ କହିଲେ ଶାହା। ଶୁକ୍ରବାର ଭୁବନେଶ୍ୱରଠାରେ ନାଗରିକତା ସଂଶୋଧନ ଆଇନ ସମର୍ଥନରେ ଆୟୋଜିତ ବିଶାଳ ଜନସଭାକୁ କେନ୍ଦ୍ର ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହ ସମ୍ବୋଧନ କରିଛନ୍ତି। ସେ ଏହି ଅବସରରେ କେନ୍ଦ୍ରମନ୍ତ୍ରୀ ତଥା ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀକୁ ଓଡ଼ିଶାର ଗାନ୍ଧୀ ବୋଲି କହି ପ୍ରଶଂସା କରିଛନ୍ତି। ଏହା ବର୍ତ୍ତମାନ ସୋସିଆଲ ମିଡିଆ ଏବଂ ବୁଦ୍ଧିଜୀବୀ ମହଲରେ ପ୍ରତାପଙ୍କୁ ପୁଣି ଚର୍ଚ୍ଚାର ପ୍ରସଙ୍ଗ କରିଛି। ଶାହ ମଞ୍ଚରେ ଉପସ୍ଥିତ ପ୍ରମୁଖ ବିଜେପି ନେତାଙ୍କ ପରିଚୟ ଦେବା ସମୟରେ ପ୍ରତାପ ଷଡ଼ଙ୍ଗୀଙ୍କ ବାବଦରେ କହିଥିଲେ, ମନ୍ତ୍ରୀ ପରିଷଦରେ ମୋ ସାଥୀ ତଥା ଓଡ଼ିଶାର ଗାନ୍ଧୀ ଭାବେ ଜଣାଶୁଣା ପ୍ରତାପ ଷଡ଼ଙ୍ଗୀ। ଶାହାଙ୍କ ଏପରି ସମ୍ବୋଧନ ପରେ ପ୍ରତାପଙ୍କ ସାଂସଦ ସାଥୀମାନେ ତାଳି ମାରୁଥିବା ଦେଖିବାକୁ ମିଳିଥିଲା। ନମ୍ବର 5, ହୋମଗାର୍ଡଙ୍କ ଦରମା ବଢ଼ାଇବାକୁ ହାଇକୋର୍ଟଙ୍କ ନିର୍ଦ୍ଦେଶ। ହୋମଗାର୍ଡମାନଙ୍କ ପାଇଁ ଖୁସି ଖବର। ହୋମଗାର୍ଡଙ୍କ ମାନ୍ୟତା ବଢ଼ାଇ ଦରମା ଦେବାକୁ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଲେ ଓଡ଼ିଶା ହାଇକୋର୍ଟ। ଜାନୁଆରୀ 1 ତାରିଖରୁ ପିଛିଲା ଭାବେ ଦୈନିକ 500 ଟଙ୍କା ଦେବାକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ମାସକ ମଧ୍ୟରେ ସୁପ୍ରିମକୋର୍ଟଙ୍କ ଏହି ନିର୍ଦ୍ଦେଶ ଲାଗୁ କରିବାକୁ କୋର୍ଟ କହିଛନ୍ତି। 2016 ମସିହାରେ ହୋମଗାର୍ଡକୁ ମାନ୍ୟତା ବଢ଼ାଇ ଦରମା ଦେବାକୁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଥିଲେ। ସର୍ବନିମ୍ନ ପୁଲିସ କର୍ମଚାରୀଙ୍କ ଦରମା ତତୁଲ୍ୟ ଦେବାକୁ କହିଥିଲେ। ଆଠଟି ରାଜ୍ୟ ଏହା ମଧ୍ୟରେ ଲାଗୁ କରିଥିଲେ ବି ଓଡ଼ିଶା କରିନଥିଲା। ଏହାକୁ ଚ୍ୟାଲେଞ୍ଜ କରି ହାଇକୋର୍ଟ ହୋମଗାର୍ଡମାନେ ଯାଇଥିଲେ। ଏବେ ରାଜ୍ୟରେ ମୋଟ 17,675 ହୋମଗାର୍ଡ କାର୍ଯ୍ୟରତ ଅଛନ୍ତି।